ଓଡ଼ିଆ କାବ୍ୟ ସାହିତ୍ୟର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ ରାଧାମୋହନ ଗଡ଼ନାୟକ। କାବ୍ୟ ନାୟିକା, ସୂର୍ଯ୍ୟ ଓ ଅନ୍ଧକାର, ପଶୁପକ୍ଷୀର କାବ୍ୟ ପରି ଅନେକ ସୃଷ୍ଟି ତାଙ୍କୁ ଆଣିଦେଇଛି ପାଠକୀୟ ଗୌରବର ଉପହାର। ନିଜ ଛାନ୍ଦସିକତା ପାଇଁ ସେ ଓଡ଼ିଆ ସାହିତ୍ୟର ଛାନ୍ଦସିକ କବି। ତାଙ୍କର ଅପଥଗାମୀ ନାମକ କବିତାଟି କବିଙ୍କ ଅନିୟମ୍ୟ ପ୍ରତିଭାର ପ୍ରତିବିମ୍ବ କହିଲେ ଚଳେ। କବିତାଟିର ପରିବେଷ୍ଟିତ ଦୃଢ଼ ଆପୋଷ ଅରାଜି ବ୍ୟକ୍ତିତ୍ୱ ପାଠକକୁ ଖୁବ୍ ମୁଗ୍ଧ କରେ। ଉପହାସ ତମେ କରୁଥାଅ ପଛେ, ଛାଡ଼ିଛି ପଥ ମୁଁ, ଛାଡ଼ିଛି ନୀତି। ଅତୁଳ ଆଦରେ ଏଇ ବୁକୁ ତଳେ ଭରି ନେଇଅଛି ଅପଥ ପ୍ରୀତି। ଚଳଚଞ୍ଚଳ ନିର୍ଝର ସମ ଉଚ୍ଛଳ ଆଜି ଅନ୍ତର ମମ। ଚରଣେ ମୋହର ଉଦ୍ଦାମ ଗତି, କଣ୍ଠେ ମୋହର ଅଭୟ ଗୀତି। ହଁ ହଁ, ମାନୁଛି ମୁଁ ସହଜ ସରଳ ପରିଚିତ ତୁମର ପୁରୁଣା ପଥ। ଧରଣୀର ଏଇ ବକ୍ଷ ବିତାନେ ଲକ୍ଷିତ କେତେ ଲକ୍ଷ ଶତ। ନାହିଁ ତହିଁ ନାହିଁ ବନ୍ଧନ, ନାହିଁ ଅବସାଦ, ନାହିଁ କ୍ରନ୍ଦନ। ଜୀବନ ସେ ପଥେ ସହଜ ସୁହାଗେ ଗଡ଼ି ଗଡ଼ି ଯାଏ ଯନ୍ତ୍ରବତ। ତୃପ୍ତି ସେ ପଥେ ମିଳଇ ସିନାରେ, ତୃପ୍ତି ସେ ପଥେ ମିଳଇ ସିନାରେ। ମୁଁ ଯେ ଅଭିନବ ମୁକ୍ତିକାମୀ, ନିତ୍ୟ ନୂତନ ରସ ସଞ୍ଚୟ ଖୋଜୁଅଛି ମୁହିଁ ଦିବସ ଜାମି। ଲୋଡ଼ା ନାହିଁ ମୋର ବଦ୍ଧ ଜୀବନ, ଲୋଡ଼ା ନାହିଁ ମୋର ଅନ୍ଧ ସେବନ, ଲୋଡ଼ା ନାହିଁ ମୋର ମୁଗ୍ଧ ମରଣ, ଦୁର୍ବାର ମୁହିଁ ଅପଥଗାମୀ। ଯାଉଛି ମୁଁ, ଯାଉଛି ମୁଁ ଯେଉଁ ଅପଥର ଦେଶେ, ଅଜ୍ଞାତ ତାହା ଅବଜ୍ଞାତ। ବିପୁଳ ଜୀବନ ଉଜୁଡ଼ି ପଡ଼ଇ ବାସର ଯାମିନୀ ସନ୍ଧ୍ୟା ପ୍ରାତ। ସବୁ ଶିରୀ ତହିଁ ହୋଇଅଛି ରଖା, ପୂରି ଅଛି ମଧୁ ହୋଇ ନାହିଁ ଚଖା। ପଲ୍ଲବ ରାଜି ଅକ୍ଷତ ତହିଁ, କୁସୁମ ସକଳ ଅନାଘ୍ରାତ। ଦୁର୍ଲଭ ସେଇ ଶିରୀ ସମ୍ଭୋଗ, ଜୀବନ ନୁହଁଇ ସହଜ କଥା। ପଦେ ପଦେ ତହିଁ ବିଘ୍ନ ଯାତନା, ଅଶ୍ରୁ ସଜଳ ନୟନ ପତା। କଣ୍ଟକ ଘାତେ ତହିଁ ଅବିରତ, ଚରଣର ତଳୁ ଝରଇ ରକତ। କ୍ଷତ ମିଳେ ତହିଁ, କ୍ଷତ ମିଳେ ତହିଁ, ଜୀବନର ଏଇ ବିଚିତ୍ରତା। ଅପଥେ ମୁଁ ଯିବି, ଅପଥେ ମୁଁ ଯିବି, କର ପଛେ ମୋତେ ତିରସ୍କାର। ନୈପଥ୍ୟ ଅଛି ଯେତେ ଯାହା ସବୁ, କରିବି ମୁଁ ତାର ଆବିଷ୍କାର। ମଥା ପାତି ନେବି ମାନ ଅପମାନ, ବୁକୁ ପାତି ନେବି ଝଞ୍ଜା ତୋଫାନ। ସମୟ ଆସିବ ଯେଉଁଦିନ ତମେ ଯାଚିଦେବ ମୋତେ ପୁରସ୍କାର। ସମୟ ଆସିବ ଯେଉଁଦିନ ତମେ ଯାଚିଦେବ ମୋତେ ପୁରସ୍କାର।